ଅଖଣ୍ଡଂ ସଚିଦାନନ୍ଦମବାଙ୍କ୍ୟଂ ନ ସଗୋଚରଂ ଆତ୍ମନମଖିଳାଧାରମାଶ୍ରୟୋଭୀଷ୍ଟସିଦ୍ଧ୍ୟୟେ। ପ୍ରଥମ ଅଧ୍ୟାୟର ମଙ୍ଗଳାଚରଣ। ଗ୍ରହବିପ୍ର ଚନ୍ଦ୍ରିକା ଜ୍ୟୋତିର୍ବିଦ ବା ଶାକଦୀପ ବ୍ରାହ୍ମଣଙ୍କର ଇତିବୃତ୍ତ। ଆଜି ଆଷାଢ଼ ମାସ 32 ଦିନ, ଜୁଲାଇ 16 ତାରିଖ ମଙ୍ଗଳବାର, ବ୍ୟାସ ପୂର୍ଣ୍ଣିମା, ଶୟନ ପୂର୍ଣ୍ଣିମା, ବ୍ୟାସଦେବ ଜୟନ୍ତୀ, ଗୁରୁ ପୂଜା, ଚାତୁର୍ମାସା ବ୍ରତ, ଗୋବର୍ଦ୍ଧନ ପରିକ୍ରମା ମାସନ୍ତ, ଖଣ୍ଡଗ୍ରାସ କେତୁଗ୍ରସ୍ତ, ଚନ୍ଦ୍ରଗ୍ରହଣ ଦୃଶ୍ୟ ପାଳକେ ଦ୍ରଷ୍ଟବ୍ୟ। ପୂର୍ଣ୍ଣିମା ଆଜି 52 ଦଣ୍ଡ 16 ଲିତିଆ ଦିବା, 52 ଦଣ୍ଡ 16 ଲିତିଆ 2ଟା 6 ମିନିଟ ରାତ୍ର ପର୍ଯ୍ୟନ୍ତ ଭୋଗ କରି ପୂର୍ବାଷାଢ଼ ନକ୍ଷତ୍ର 38 ଦଣ୍ଡ 36 ଲିତିଆ ରାତ୍ର 8ଟା 38 ମିନିଟ ପର୍ଯ୍ୟନ୍ତ ଭୋଗ କରି ଧନୁଚନ୍ଦ୍ର 54 ଦଣ୍ଡ 23 ଲିତିଆ ରାତ୍ର 2ଟା 57 ମିନିଟ ପର୍ଯ୍ୟନ୍ତ ଭୋଗ କରିବ। ଆଜି ଘାତଚନ୍ଦ୍ର ତୁଳା ରାଶି ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର। ଧର୍ମକୃତି ଅଦ୍ୟ ଆଷାଢ଼ ପୂର୍ଣ୍ଣିମା କୃତ୍ୟଂ ସ୍ନାନ ଦତ୍ତ ପ୍ରତୋ ଚନ୍ଦ୍ର ପୂଜା ନିଶିପାଳଂ। ଗ୍ରହଣ 4ଟା ଗ୍ରହଣ ସ୍ପର୍ଶ ରାତ୍ର 1:30 ମିନିଟ ଠାରୁ ଗ୍ରହଣ ସମାପ୍ତି 4ଟା 30 ମିନିଟ ପର୍ଯ୍ୟନ୍ତ। ପାକତ୍ୟାଗ ଅନ୍ନ ଭୋଜନ 4ଟା 31 ମିନିଟ ଅପରାହ୍ନ 4ଟା 31 ମିନିଟ ଠାରୁ ରାତ୍ର 4ଟା 30 ମିନିଟ ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ। ଆଜି ଚନ୍ଦ୍ରଶୁଦ୍ଧି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମୀନ ରାଶି ମାନଙ୍କର ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ସିଂହ ରାଶିର ରାତ୍ର 2ଟା ପରେ କନ୍ୟା ରାଶି, ମକର ରାଶି ଚନ୍ଦ୍ରଶୁଦ୍ଧି ଏବଂ ମେଷ, ସିଂହ, ବିଛା ରାଶି ଚନ୍ଦ୍ର ଅଶୁଦ୍ଧି। ଆଜି ନିଷିଦ୍ଧ ଖାଦ୍ୟ ଆମିଷ ଭକ୍ଷଣ ନିଷେଧ। ବିବିଧ ରାତ୍ର 2ଟା 57 ପରେ ଶରଣ ପଞ୍ଚକ ଦୋଷ ତୋରଣ କାଷ୍ଠ ଛେଦନ ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ। ଆପଣମାନେ ଆଜି ଶୁଣୁଥିଲେ ଏବଂ ଏହା ପ୍ରତ୍ୟେକ ରାଶିର ଫଳାଫଳ। ଆଜିର ରାଶିଫଳ: ମେଷ ରାଶିର ସତ୍ସଙ୍ଗ, ବୃଷ ରାଶିରେ ସୁଖବାଣୀ, ମିଥୁନ ରାଶିରେ ଉତ୍ସାହିତ, କର୍କଟ ରାଶିର ଦୁଃସାହ, ସିଂହ ରାଶିର ଘାତଚନ୍ଦ୍ର ଏବଂ କନ୍ୟା ରାଶିର ମାନହାନି, ତୁଳା ରାଶିର ଯଶହାନି, ବିଛା ରାଶିରେ କାର୍ଯ୍ୟରେ ବିଳମ୍ବ ଓ ଧନୁ ରାଶିରେ ସୁଖ ସମ୍ମାନ ଲାଭ ପ୍ରାପ୍ତ ହେବ। ମକର ରାଶିର କାର୍ଯ୍ୟହାନି, କୁମ୍ଭ ରାଶିର ଦ୍ରବ୍ୟ ଲାଭ, ମୀନ ରାଶିରେ କାର୍ଯ୍ୟ ସଫଳ କରିବେ। ଏତଦ୍ ବ୍ୟତୀତ ଆଜି ଆପଣମାନଙ୍କ ପାଖରେ ମୁଁ ଗ୍ରହବିପ୍ର ଚନ୍ଦ୍ରିକାରୁ ସଂଗ୍ରହ କରି ଜ୍ୟୋତିର୍ବିଦ ବା ଶାକଦୀପ ବ୍ରାହ୍ମଣଙ୍କର ଉତ୍ପତ୍ତି ବିଷୟରେ କିଛି ଆପଣଙ୍କ ପାଖରେ ପରିପ୍ରକାଶ କରିବି। ଆପଣମାନେ ନିଶ୍ଚିତ ତାହା ଜାଣିଲେ ଶାକଦୀପ ବ୍ରାହ୍ମଣମାନଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଏବଂ ଶ୍ରଦ୍ଧା କରି ବ୍ରାହ୍ମଣ ଦେବତା, ଗ୍ରହ ଦେବତା ଏ ସମସ୍ତେ ପୂଜ୍ୟ ଅଟନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ସ୍ରଷ୍ଟା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ଶ୍ରଦ୍ଧେୟ କୁନି କୁନି ପିଲାଙ୍କୁ ମୋର ସାଧୁବାଦ। ଆଜି ମୁଁ ଆପଣମାନଙ୍କୁ ଏକ ଗ୍ରହ ବିପ୍ରଙ୍କର ଉତ୍ପତ୍ତି ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଗ୍ରହ ବିପ୍ର ତାହା ଜାଣିଲେ ନିଶ୍ଚିତ ଭାବରେ ବୁଝିବେ ଏବଂ ତାଙ୍କୁ ତାଙ୍କର କିପରି ଉତ୍ପତ୍ତି ସେ ବାବଦରେ ମଧ୍ୟ ଜାଣିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗ୍ରହ ବିପ୍ରଙ୍କର ଉତ୍ପତ୍ତି ସମ୍ବନ୍ଧୀୟ କିଛି ତଥ୍ୟ ସଂଗ୍ରହ କରିଛି, ଯାହା ଆପଣମାନଙ୍କ ପାଖରେ ପରିପ୍ରକାଶ କରିବି। ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଜାଣିବେ। ଆସନ୍ତୁ ଶୁଣିବା।
ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ କରିବେ। ଗ୍ରହ ବିପ୍ରଙ୍କର ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ ଜାତି ଉତ୍ପତ୍ତି ହୋଇଅଛନ୍ତି, ମାତ୍ର ଗ୍ରହ ବ୍ରାହ୍ମଣ ବା ଗ୍ରହ ବିପ୍ର ଉତ୍ପତ୍ତି ଯେ ସେହି ବ୍ରହ୍ମାଙ୍କ ମୁଖରୁ ହୋଇଛନ୍ତି, ତାହାର ନିର୍ଦର୍ଶନ କ'ଣ? ଏହି ପ୍ରଶ୍ନ କେହି ଉତ୍ଥାପନ କରିପାରନ୍ତି। ସାମବେଦୀୟ ଜ୍ୟୋତିଷ ଶାଖାର ଅନ୍ତର୍ଗତ ବ୍ରହ୍ମ ସିଦ୍ଧାନ୍ତ ଗ୍ରନ୍ଥରେ ପ୍ରମାଣ ଅଛି, ଯଥା ସହସ୍ର ଶୀର୍ଷା ପୁରୁଷ ସର୍ବତୋ ଭୂମି ସୃଷ୍ଟାଃ ଗ୍ରହା ସନ୍ତୟେ ଗୁଂ ତୀର୍ଥ୍ୟାର୍କାଦି ପ୍ରକାଶତ ସପାଦ ଶତଂ ମୁଖତୋ ଗ୍ରହାଂ ଶୈଶତ୍ରୁର୍ବ୍ୟବଦୈ ଗ୍ରହ ବ୍ରାହ୍ମଣାନାଂ ସାମଗାୟନ ନବଗୋତ୍ରନ ବାସ୍ୟ ମୌଦ୍ଗଲ୍ୟ କାଶ୍ୟପ ପରାଶର ଭରଦ୍ୱାଜ ଘୃତ କୌଶିକ୍ୟ ଶାଣ୍ଡଲ୍ୟ ଗୌତମ ସାବର୍ଣ୍ଣାଭିଧୟାଂସ୍ତଦୁଦ ବାହ୍ୟଙ୍ଗୁଂ ସପାଦ ଶତପ୍ରମିତ କନ୍ୟକା ପରଂ ମୁଖ୍ୟତଃ ସମ୍ପାଦ୍ୟଂ ଗୃହିଣଂ ଆଶ୍ରୁତେଜତ୍।
ଅର୍ଥ, ଆପଣମାନେ ଜାଣିଥିବେ, ସହସ୍ରମୁଖ ବିରାଟ ପୁରୁଷ ବ୍ରହ୍ମା ସମସ୍ତଙ୍କ ଜଗତର ସୃଷ୍ଟି କରି ଗ୍ରହମାନଙ୍କର ଶାନ୍ତି ନିମିତ୍ତ ଏହି ଉଚ୍ଚ ହୁଙ୍କାର ସହିତ ସୂର୍ଯ୍ୟାଦି ନବଗ୍ରହ ଏବଂ ତିଥି ପ୍ରଭୃତି ବିଷୟ ସବିଶେଷ ପ୍ରକାଶ କରିବା ସକାଶେ ନିଜ ମୁଖରୁ ଗ୍ରହଙ୍କ ଅଂଶରେ 125 ବା 125 ସଂଖ୍ୟକ ଗ୍ରହବିପ୍ର ସୃଷ୍ଟି କରିଥିଲେ। ସେମାନଙ୍କ ଚତୁର୍ବେଦ ଅଧିକାର ଏବଂ ସାମଗାନ କରିବାର ଶକ୍ତି ଦେଇଥିଲେ। ସେମାନେ ବାସ୍ୟ, ମୌଦ୍ଗଲ୍ୟ, କାଶ୍ୟପ, ପରାଶର, ଭରଦ୍ୱାଜ, ଘୃତକୌଶିକ, ଶାଣ୍ଡଲ୍ୟ, ଗୌତମ, ସାବନ ଏହି ନବଗୋତ୍ର ସମ୍ପନ୍ନ ହେଲେ। ଏମାନଙ୍କ ବିବାହ ସକାଶେ ବିରାଟ ପୁରୁଷ ଗୁଁ ଏହି ଉଚ୍ଚ ହୁଙ୍କାର ସହିତ ଶିବ ମୁଖରୁ 125 ବା 125 ସଂଖ୍ୟକ କନ୍ୟା ସୃଷ୍ଟି କରି ସେମାନଙ୍କୁ ସଂସାରୀ କରିଥିଲେ। ଆପଣମାନେ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ, କମେଣ୍ଟସ୍ ମଧ୍ୟ କରିବେ ଏବଂ ଏହା ପର ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ଗ୍ରହ ବିପ୍ର ବିଷୟରେ କିଛି ତଥ୍ୟ ସଂଗ୍ରହ କରି ନିଶ୍ଚିତ ଭାବରେ ଜଣାଇବି। ଏଇଟା ପ୍ରଥମ ଅଧ୍ୟାୟ ଆପଣଙ୍କର ଚାଲିଛି। ଏ ପ୍ରଥମ ଅଧ୍ୟାୟରେ ଗ୍ରହମାନଙ୍କର ଉତ୍ପତ୍ତି ବିଷୟରେ ଜଣାଇଲି। ଗ୍ରହ ବ୍ରାହ୍ମଣମାନେ ଜନ୍ମ କେଉଁଠୁ, ତାଙ୍କର ସ୍ଥିତି କ'ଣ, ତାହା ମଧ୍ୟ ଜଣାଇବି। ଯଦି ଆପଣଙ୍କର ଆଜି ଦିନଟି ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳମୟ କରିଥାନ୍ତୁ, ମୁଁ ଆଶୀର୍ବାଦ କରୁଛି। ମୁଁ ଶ୍ରୀଯୁକ୍ତ ରମାକାନ୍ତ ନାୟକ ଆପଣମାନଙ୍କୁ ଆଶୀର୍ବାଦ କରୁଛି। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।